ପୁଣି ହେଲା ଭୟଙ୍କର ଭୂକମ୍ପ। ଭୂକମ୍ପ ଝଟକାରେ ଭୟର ବାତାବରଣ ସୃଷ୍ଟି। ପୁଣି ଥରେ ଭୂକମ୍ପ ଝଟକା। ମଙ୍ଗଳବାର ସନ୍ଧ୍ୟାରେ ଭୟଙ୍କର ଭୂକମ୍ପ ହୋଇଥିବା ସୂଚନା। ହିନ୍ଦୁକୁଶ ଅଞ୍ଚଳର ଏହି ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୨ ବୋଲି ରେକର୍ଡ କରାଯାଇଛି। ଏହା ହେଉଛି ୪୮ ଘଣ୍ଟା ମଧ୍ୟରେ ଆଫଗାନିସ୍ତାନର ଦ୍ୱିତୀୟ ଭୟଙ୍କର ଭୂକମ୍ପ। ଏଥିରେ କାହାର ଜୀବନହାନି କିମ୍ବା କ୍ଷୟକ୍ଷତି ହୋଇଛି କି ନାହିଁ ଏପର୍ଯ୍ୟନ୍ତ ସୂଚନା ମିଳିନଥିବା ବେଳେ ଭୂକମ୍ପ ଝଟକା ପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯାହା ଆସୁଛି ଆଉ ଏକ ବଡ଼ ଖବର। ପୁଣି ହେଲା ଭୟଙ୍କର ଭୂକମ୍ପ। ଭୂକମ୍ପ ଝଟକାରେ ଭୟର ବାତାବରଣ ସୃଷ୍ଟି। ମଙ୍ଗଳବାର ସନ୍ଧ୍ୟାରେ ଭୟଙ୍କର ଭୂକମ୍ପ ହୋଇଥିବା ସୂଚନା। ହିନ୍ଦୁକୁଶ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୨ ବୋଲି ରେକର୍ଡ କରାଯାଇଛି। ଏହା ହେଉଛି ୪୮ ଘଣ୍ଟା ମଧ୍ୟରେ ଆଫଗାନିସ୍ତାନର ଦ୍ୱିତୀୟ ଭୂକମ୍ପ। ତେବେ ଏଥିରେ କାହାର ଜୀବନହାନି କିମ୍ବା କ୍ଷୟକ୍ଷତି ହୋଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନଥିବା ବେଳେ ଭୂକମ୍ପ ଝଟକା ପାଇଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।